Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ତ ଭାରତର ସଂଘୀୟ ବ୍ୟବସ୍ଥା ବା ଇଣ୍ଡିଆନ୍ ଫେଡେରାଲ ସିଷ୍ଟମର ଆକ୍ଚୁଆଲି ତୁମର କାହାକୁ କୁହାଯାଏ ଏବଂ ତାକୁ ହେଉଛି କ୍ଷମତା ଦୃଷ୍ଟିରୁ ତାକୁ ମାନେ ତାକୁ କେଉଁଭଳିଆ ଆକାରରେ ତାକୁ ବଣ୍ଟନ କରାଯାଇଥାଏ ପାୱାରକୁ, ଓକେ, ଏସବୁ କଥା କୁହାଯାଇଥିଲା। ତୁମର ୟୁନିଟାରୀ କଥା ଆଉ ହେଉଛି ଫେଡେରାଲ କଥା କୁହାଯାଇଥିଲା। ତ ଆଉ ତାର କିଛି କିଛି ବି ମୁଁ ତୁମକୁ କହିଦେଇଥିଲି। ଆଉ ଭାରତ ସମ୍ବିଧାନଟା ଆମର ହେଉଛି ଫେଡେରାଲ ଯେଉଁ ବ୍ୟବସ୍ଥା ଗ୍ରହଣ କରିଛି, ତ ତାକୁ ଆକ୍ଚୁଆଲି କେଉଁ ଭଳିଆ ଆକାରରେ ଏବଂ ତାକୁ କେସି ହୋୟାର କିମ୍ବା ବିଭିନ୍ନ ରାଜନୈତିଜ୍ଞମାନେ କେଉଁ ଭଳିଆ ତାକୁ ଆକାରରେ କହିଛନ୍ତି ବା ଏଇଟା ହେଉଛି ବିଭିନ୍ନ ତାର ସୋର୍ସ କ'ଣ। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ସେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନିଅ, ଯାହାଫଳରେ କି ତୁମକୁ ବୁଝିବା ପାଇଁ ଏ ଭିଡ଼ିଓଟା ଆହୁରି ଇଜି ହେବ। ଓକେ, ତ ଆଜି ଆମେ ଆରମ୍ଭ କରିବା ନେକ୍ସଟ। ତ ଭାରତର ତୁମର ଏଇ ଯେଉଁ ବା ଫିଚର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତର ରାଷ୍ଟ୍ରସଂଘର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ କ'ଣ ରହିଛି, ସବୁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ହେଲା। ତ କିଛି ଗୁଡ଼ା କ୍ୟାରେକ୍ଟରିଷ୍ଟିକ୍ ଆମେ ସବୁ ଆଜି ଡିସ୍କସନ୍ କରିବା, ଟ୍ରାଏ କରିବା। ଓକେ, ତ ଏହା ପୂର୍ବରୁ ମୁଁ ଗୋଟେ କଥା କହୁଛି। ଏଇ ଯେଉଁ ତୁମର ଫେଡେରାଲ ଗଭର୍ଣ୍ଣମେଣ୍ଟ ବା ସଂଘୀୟ ରାଷ୍ଟ୍ର ଆଉ ତୁମର ୟୁନିଟାରୀ ଗଭର୍ଣ୍ଣମେଣ୍ଟ ବା ଐକିକ ରାଷ୍ଟ୍ର, ଏମାନଙ୍କ ଭିତରେ ତ କିଛି ଫିଚର ରହିଛି ନା। ତାପରେ ସିନା ଭାରତ ଯେ ଆଡପ୍ଟ କରିଲା, ତା ଯାହାକୁ ବି କରୁ, ଫେଡେରାଲକୁ କରୁ କି ୟୁନିଟାରୀକୁ କରୁ, ତ ଏମାନଙ୍କର ଯେ ଅଲଗା ଅଲଗା କିଛି ଫିଚର ରହିଛି, ତ ସେ ଫିଚର ଗୁଡ଼ା ଟିକେ ତୁମେ ଦେଖିନେବ ହେଲା। ଯେମିତିକା ତୁମ ଦେଖ, ହଁ, ଫେଡେରାଲ ଗଭର୍ଣ୍ଣମେଣ୍ଟର କିଛି ଫିଚର ରହିଛି କିମ୍ବା ୟୁନିଟାରୀର କିଛି କିଛି ଫିଚର ରହିଛି ହେଲା। ସେୟାକୁ ତୁମେ ଟିକେ ନିଜେ ଦେଖିବ। ଯେମିତିକା ସପୋଜ ଦେଖ, ଫେଡେରାଲ ଗଭର୍ଣ୍ଣମେଣ୍ଟ ରହିଲେ ବା ସଂଘୀୟ ରାଷ୍ଟ୍ରମାନଙ୍କର ଫିଚର କ'ଣ ରହିଥାଏ? ରିଟିନ୍ କନଷ୍ଟିଟ୍ୟୁସନ୍, ମାନେ ଲିଖିତ ସମ୍ବିଧାନ, ରିଟିନ୍ କନଷ୍ଟିଟ୍ୟୁସନ୍, ବୁଝିହେଲା? ଲିଖିତ ସମ୍ବିଧାନ। କିନ୍ତୁ ଯଦି ତୁମେ ଆମେ ଦେଖିବ ମାନେ ୟୁନିଟାରୀର ବା ଐକିକ ବ୍ୟବସ୍ଥାରେ, ଐକିକ ବ୍ୟବସ୍ଥାରେ କ'ଣ ହେଇଥାଏ? ତ ଯେଟା ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ, ଫେଡେରାଲ ଗଭର୍ଣ୍ଣମେଣ୍ଟରେ ଏଇଟା ରହିଥାଏ। ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ କ'ଣ ରହିଥାଏ? ତାଙ୍କର ହେଉଛି ଅନରିଟିନ୍ କନଷ୍ଟିଟ୍ୟୁସନ୍, ଅଲିଖିତ, ଅନରିଟିନ୍ କନଷ୍ଟିଟ୍ୟୁସନ୍। କ'ଣ ପାଇଁ ନା ଅନଲି ସେଣ୍ଟର ମେଡ୍ ଲ। ତାଙ୍କର ହେଉଛି ସେଣ୍ଟର ହିଁ କେବଳ ଲ ତିଆରି କରିଥାଏ। ଲକୁ ସବୁବେଳେ ସେ ଆଇନକୁ ସେ ପ୍ରଣୟନ କିଏ କରିଥାଏ? ସେଣ୍ଟର ହିଁ କରିଥାଏ। ସେଇପାଇଁ ସେଠି ହେଉଛି ତାଙ୍କର ହେଉଛି ଅଲିଖିତ, ବୁଝି ହେଉଛି? ଆଉ ହେଉଛି ଏଠି ହେଉଛି ଡୁଆଲ୍ ଗଭର୍ଣ୍ଣମେଣ୍ଟ ରହିଥାଏ। ଯେହେତୁ ଆମେ କହିଛୁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ସବୁବେଳେ ଫେଡେରାଲିଜିମ୍ ନହେଲେ କେମିତି ସଂଘବାଦ ହେବ? ଫେଡେରାଲିଜିମ୍ ସବୁବେଳେ ଡୁଆଲ୍ ଗଭର୍ଣ୍ଣମେଣ୍ଟ ଏଠି ଆସିଥାଏ। ଡୁଆଲ୍ ଗଭର୍ଣ୍ଣମେଣ୍ଟ, ଗୋଟେ କେନ୍ଦ୍ର ଆଉ ଗୋଟେ ହେଉଛି ରାଜ୍ୟ। କିନ୍ତୁ ଏଠି ହେଲେ ସିଙ୍ଗଲ ଗଭର୍ଣ୍ଣମେଣ୍ଟ, ଗୋଟେ ହିଁ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ହିଁ ସବୁକିଛି କହିତେ ଗଲେ ହେଲା। ବୁଝି ହେଉଛି ତ? ଆଉ ଯେମିତିକା କିଛି ଫିଚର ଯଦି ଆମେ ଦେଖିବା, ଦେଖ ତୁମର ହଁ, ରିଜିଡ଼ କନଷ୍ଟିଟ୍ୟୁସନ୍, ଯେଟା ଅନମନୀୟ କନଷ୍ଟିଟ୍ୟୁସନ୍। ଇଏ ହେଲେ ତୁମର ଫ୍ଲେକ୍ସିବୁଲ୍ ରହିବ। ଇଏ ହେଲେ ତୁମର କ'ଣ ଫ୍ଲେକ୍ସିବୁଲ୍ ହେଲେ, ହଁ, ଫ୍ଲେକ୍ସିବୁଲ୍, ନମନୀୟ। ରିଜିଡ଼ ହେଲେ ଅନମନୀୟ ହେଲା, ରିଜିଡ଼, ଫ୍ଲେକ୍ସିବୁଲ୍। ଆଉ ସେମିତି ବି ଆହୁରି ବହୁତ କିଛି ରହିଛି। ତ ଆହୁରି ବି ଯଦି ତୁମେ ଦେଖିବ, ଏଠି ହେଲେ ତୁମର କ'ଣ ଏଇ ଯେଉଁ ଫେଡେରାଲରେ ସବୁବେଳେ ସୁପ୍ରମାସି ଅଫ୍ the constitution, ମାନେ କନଷ୍ଟିଟ୍ୟୁସନ୍ର ସବୁବେଳେ ଆଗେ ଏଇଠି ତୁମର ପ୍ରାଧାନ୍ୟଟା ଦିଆଯାଇଥାଏ। ମାନେ ସୁପ୍ରମାସି ଅଫ୍ କନଷ୍ଟିଟ୍ୟୁସନ୍, ମାନେ କନଷ୍ଟିଟ୍ୟୁସନ୍ ହିଁ ସର୍ବପ୍ରଥମେ ଆଗେ ଏଇଠି। କିନ୍ତୁ ତୁମେ ଯଦି ୟୁନିଟାରୀ କଥା ଦେଖିବ ନା, ସେଠି ହେଲେ କନଷ୍ଟିଟ୍ୟୁସନ୍ ହୁଏତ ମୁଖ୍ୟ ହେଇପାରେ କିମ୍ବା ମୁଖ୍ୟ ନ ବି ହେଇପାରେ। ଯେମିତିକା କଥା ତୁମେ ଜାପାନ କଥା ଦେଖିବ କି ବ୍ରିଟେନ କଥା ଦେଖିବ, ସେଇଠି ସେଇଭଳିଆ କଥା କୁହାହେଉଛି। ତ କିନ୍ତୁ ଏଇଠି ଯଦି ତୁମେ ଦେଖିବ, ଏଇଠି ଆମର ଫେଡେରାଲ ଗଭର୍ଣ୍ଣମେଣ୍ଟରେ ଏଇଠି ତୁମର ସବୁବେଳେ ହେଉଛି କନଷ୍ଟିଟ୍ୟୁସନ୍ ସୁପ୍ରିମ୍ ରହିଥାଏ, ବୁଝି ହେଉଛି? ଆଉ ଗୋଟେ ରିଜିଡ଼ କନଷ୍ଟିଟ୍ୟୁସନ୍ କହିଲି। ଆଉ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ବଢ଼ିଆ କଥା ଏଇଟା ଗୋଟେ। ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ସ୍ୱାଧୀନ ନିରପେକ୍ଷ ଯେଭଳିଆ ତୁମେ କହୁଛ ନା, ତୁମର ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ବା ନ୍ୟାୟପାଳିକା, ବୁଝି ହେଉଛି? ତ ସେଠି ହେଲେ ତୁମର କ'ଣ ନା ବି ଜୁଡ଼ିସିଆରୀଟା ତୁମର ହେଉଛି ଇଣ୍ଡିପେଣ୍ଡେଣ୍ଟ ରହିବ କିମ୍ବା ହେଇ ବି ନପାରେ, ବୁଝିଲା ୟୁନିଟାରୀରେ। ତାପରେ ଏଠି ହେଉଛି ତୁମର ଆଉ ଗୋଟେ ହେଉଛି ବଡ଼ କଥା ହେଉଛି, ଫେଡେରାଲରେ ତୁମେ ଯଦି ଦେଖିବ ବାଇ କ୍ୟାମେରାଲ ଲେଜିସ୍ଲେଚର। ବାଇ କ୍ୟାମେରାଲ ଲେଜିସ୍ଲେଚର ମାନେ କ'ଣ? ଦ୍ୱିସଂସଦନୀୟ ଯେଟା କୁହାଯାଏ ହେଲା, ଦ୍ୱିସଦନୀୟ ଯେଟା ତୁମର ହେଲା, ସେସବୁ ଏସବୁ ଆଜି କ୍ଲିୟରଲି କହିବା ହେଲା। ତ ଇଣ୍ଡିଆ ଆମର କେଉଁଟା ଆଡପ୍ଟ କରିଛି? ଇଣ୍ଡିଆ ଏଇ ଫେଡେରାଲକୁ ଆଡପ୍ଟ କରିଛି, ବୁଝି ହେଉଛି? ଇଣ୍ଡିଆ ଏଇ ଫେଡେରାଲକୁ ଆଡପ୍ଟ କରିଛି, ହେଲେ ବି କିନ୍ତୁ ଯେ ପୁରା ଆଡପ୍ଟ କରିନେଇନି, ଯେ କିଛି କିଛି ସେଇଟା ତା ଚେଞ୍ଜେସ୍ ବି କରିଛି ଇଣ୍ଡିଆ। ଯେହେତୁ ଆମର ସବୁବେଳେ ହେଉଛି କନଷ୍ଟିଟ୍ୟୁସନକୁ ବିଭିନ୍ନ ସୋର୍ସରୁ, ତୁମେ ତ ଜାଣିଛ, ବିଭିନ୍ନ କନଷ୍ଟିଟ୍ୟୁସନ ସୋର୍ସରୁ ସବୁ ଅଣାଯାଇଛି ହେଲା। ଯେଉଁ ଆମ ସମ୍ବିଧାନ ପ୍ରଣୟନକାରୀମାନେ ଆମ ସମ୍ବିଧାନକୁ ଯେତେବେଳେ ପୂରଣ କଲେ, ବିଭିନ୍ନ ସୋର୍ସ ସେମାନେ ଆଣିଛନ୍ତି। ତ ଏଠି କିଛି କିଛି ସେମାନେ ଲ ଉପରେ ଡିସ୍କସନ୍ କରିଛନ୍ତି ହେଲା। ତ ଏଠି ଆମେ ନେକ୍ସଟ ହେଉଛି ଦେଖିବା ଏବେ ହେଲା।
ସେଇ କଥା ବି କୁହାହେଇଥିଲା ତୁମକୁ। କ'ଣ କେସି ହୋୟାର, କେସି ହୋୟାର କ'ଣ କହିଛନ୍ତି? ଅର୍ଦ୍ଧ ସଂଘୀୟ, କ୍ୱାଜି ଫେଡେରାଲ। ଏଇଠି ଦେଖ ଲେଖା ହେଇଛି ସବୁ ଏଇଗା ହେଲା। ଏସବୁ ନିଜେ ରିଡ଼ିଂ କରିବ, ଆଟଲିଷ୍ଟ ଥରେ ରିଡ଼ିଂ କଲେ ନା ତୁମ ମଥାରେ ସବୁ ରହିଯିବ ଏକ୍ଜାମ୍ ପର୍ଯ୍ୟନ୍ତ, ହେଲା। ତ ଆଜି ଆମେ ପଢ଼ିବା ହେଉଛି ଯେ ଭାରତର ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ା କ'ଣ କ'ଣ ରହିଛି, କନଷ୍ଟିଟ୍ୟୁସନାଲର ହେଲା। ସବୁ ସଂଘୀୟ ଉପାଦାନ ଗୁଡ଼ାକ କ'ଣ କ'ଣ ରହିଛି ବା feature of the Indian federalism, ଭାରତୀୟ ରାଷ୍ଟ୍ରସଂଘର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ କ'ଣ, ବୁଝି ହେଉଛି? ତ ବ୍ରିଫଲି କହିବା ଏବଂ ସହଜରେ ସବୁ କହିବା, ବୁଝିପାରିବ ଯେମିତିକା। ଓକେ, ଫାର୍ଷ୍ଟ କଥା କ'ଣ କହିଲା ଦେଖ, ତୁମର ହେଉଛି ଦ୍ୱୈତ ସରକାର। ଦ୍ୱୈତ ସରକାର କହିଲେ କ'ଣ? ଡୁଆଲ୍ ଗଭର୍ଣ୍ଣମେଣ୍ଟ, ବୁଝି ହେଉଛି ନା? ଡୁଆଲ୍ ଗଭର୍ଣ୍ଣମେଣ୍ଟ, ଡୁଆଲ୍ ଗଭର୍ଣ୍ଣମେଣ୍ଟ ହେଲା। ଡୁଆଲ୍ ଗଭର୍ଣ୍ଣମେଣ୍ଟ କ'ଣ ନା ଦ୍ୱୈତ ସରକାର ହେଉଛି ମାନେ ଗୋଟେ ହେଉଛି କେନ୍ଦ୍ର ସରକାର ଆଉ ଗୋଟେ ରାଜ୍ୟ ସରକାର, ଦୁଇଟା ହେଲା ନା, କେନ୍ଦ୍ର ସରକାର ରାଜ୍ୟ ସରକାର। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତୁମର govern the country while the state government govern his own state. ଯେତେବେଳେ ରାଜ୍ୟ ସରକାର ନିଜ ତାର ରାଜ୍ୟକୁ ହିଁ କେବଳ ସେ ଗଭର୍ଣ୍ଣ କରିଥାଏ ବା ଶାସନ କରିଥାଏ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲେ ସବୁବେଳେ ସେ କଣ୍ଟ୍ରିକୁ, ଗୋଟେ ଦେଶକୁ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି ଟୋଟାଲ ହେଉଛି ଯେତିକି ବି ସେଠକୁ ସେ ହେଉଛି ଗଭର୍ଣ୍ଣ କରିଥାଏ, ବୁଝିହେଲା? କିନ୍ତୁ both government exercise their power according to their constitution. କିନ୍ତୁ ସାମ୍ବିଧାନିକ ଧାରା ଅନୁସାରେ ସେମାନେ ନିଜ ନିଜ ରହୁଛି କ'ଣ ପାୱାରରେ ବା କ୍ଷମତା ସେମାନେ ପ୍ରଣୟନ ଏକ୍ସରସାଇଜ ବା ପ୍ରଣୟନ କରିଥାନ୍ତି, ବୁଝିହେଲା? ତ ଏଇ କଥା ସବୁ ଏଇଠି ଲେଖା ହେଇଛି, ଏଇଟା କ୍ଲିଅରଲି ପଢ଼ିବ ତୁମେ, ବୁଝି ହେଉଛି? ନେକ୍ସଟ ଦେଖ। ହଁ, ତୁମର ନେକ୍ସଟ ରହିଲା କ'ଣ ଦେଖ, ଏଠି କ'ଣ ନା କହିଲା କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ। କ୍ଷମତାର ବଣ୍ଟନ ମାନେ କ'ଣ? One distribution of power, distribution of power, କ୍ଷମତାର ବଣ୍ଟନ ମାନେ constitution distribute power between central government and state government. ମାନେ ତୁମର କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ସେ ହେଉଛି କ୍ଷମତାର ସୁଷମ ବଣ୍ଟନ କରିଥାଏ, ବୁଝିହେଲା? ଯେଉଁଟାକି ଆମର ତ ଗୋଟେ କୌଣସି କନଷ୍ଟିଟ୍ୟୁସନରେ ବା ସମ୍ବିଧାନରେ ମେନସନ୍ ହେଇଛି ନା ସେଭେନ୍ଥ ସିଡ୍ୟୁଲ୍। ସେଭେନ୍ଥ ସିଡ୍ୟୁଲ୍ରେ ତୁମର ଏଇଟା ହେଉଛି ସବୁ ମେନସନ୍ ହେଇଛି। ସେଭେନ୍ଥ ସିଡ୍ୟୁଲ୍ରେ ହେଉଛି ତିନିଟା ଲିଷ୍ଟ ଅଛି। କ'ଣ କ'ଣ ଅଛି? ତିନିଟା ଲିଷ୍ଟ ଅଛି, ବୁଝି ହେଉଛି? ସେଭେନ୍ଥ ସିଡ୍ୟୁଲ୍ରେ ତୁମର ହେଉଛି କ'ଣ ତିନିଟା ଲିଷ୍ଟ ରହିଛି। ଗୋଟେ ହେଉଛି ସେଣ୍ଟର ଲିଷ୍ଟ, ଗୋଟେ ହେଉଛି ସେଣ୍ଟର ଲିଷ୍ଟ, ଆଉ ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି ତୁମର କ'ଣ କନକରେଣ୍ଟ ଲିଷ୍ଟ। ସେଣ୍ଟର ଲିଷ୍ଟ କହିଲେ କେନ୍ଦ୍ର ତାଲିକା, ଷ୍ଟେଟ୍ ଲିଷ୍ଟ କହିଲେ ହେଉଛି ରାଜ୍ୟ ତାଲିକା, ଆଉ ହେଉଛି କନକରେଣ୍ଟ ଲିଷ୍ଟ କହିଲେ ମିଳିତ ବା ଯୁଗ୍ମ ତାଲିକା। ତ ଆକ୍ଚୁଆଲି ଏଇ ଯେ ତାଲିକା ଦ୍ୱାରା ନା କ୍ଷମତା ବଣ୍ଟନକୁ ପୁରା ମାନେ କ୍ଲିୟରିଫାଇ କରାଯାଇଛି, ତାଲିକାଭୁକ୍ତ କରାଯାଇଛି ଯେ ଏଇ କାମଟା ତୁମର, ଏଇ କାମଟା ସେଣ୍ଟ୍ରାଲର, ଏଇ କାମଟା ହେଉଛି ରାଜ୍ୟର, ଏଇ କାମଟା ହେଉଛି ପୁରା କ୍ଲିୟରଲି ମେନସନ୍ କରାଯାଇଛି, ବୁଝିହେଲା? ତ ଆଉ ଯେ କନକରେଣ୍ଟ ଯେମିତି କେନ୍ଦ୍ର ତାଲିକାରେ ଯାହା ବି ସବୁ ଆଇଟମ୍ ଗୁଡ଼ା ରହିଛି ତୁମର, ହେଲା, ଯେତିକି ସବୁ ଲିଷ୍ଟ ଗୁଡ଼ା ରହିଛି, ସବୁ ବିଭିନ୍ନ ପ୍ରକାର ଲିଷ୍ଟ ଅଛି, ସେସବୁ ଓଭରଭ୍ୟୁ କରିନେବ ସବୁ ଥରେ, ହେଲା। ତ କେତେଟା ସବୁ ଲିଷ୍ଟ ରହିଛି ଏଇଟା ସବୁ କ୍ଲିୟରଲି ଲେଖା ହେଇଛି ଦେଖ ତୁମର, ହେଲା। ଯେମିତି ସବୁ କେନ୍ଦ୍ର ତାଲିକାରେ 100ଟି କିମ୍ବା ରାଜ୍ୟ ତାଲିକାରେ 66ଟି, ବର୍ତ୍ତମାନ କେତେ ଚାର ଲାଟେଷ୍ଟ ଅପଡ଼େଟ୍ଟା ଟିକେ ଦେଖି ନେବ, ହେଲା। ଗୁଗୁଲରେ ଟିକେ ସର୍ଚ୍ଚ କରିଦେଲେ ତୁମେ ବି ପାଇଯିବ ସେଇଠି, ହେଲା। ଯୁଗ୍ମ ତାଲିକାରେ ଯାହା ବି ଲିଷ୍ଟ ରହିଛି, ଏଇ ଯେ ଲିଷ୍ଟ ଗୁଡ଼ାରେ ଯାହା ବି ଯେମିତି ଦେଖ ତୁମର ଲ୍ୟାଣ୍ଡଟା ଗୋଟେ ଷ୍ଟେଟ୍ ସବଜେକ୍ଟ ନା ହେଉଛି ଏଇ ସବଜେକ୍ଟ ତୁମର ସେଣ୍ଟ୍ରାଲ ସବଜେକ୍ଟ, ତ ଏଇଭଳିଆ ହେଲା। ତ ଯାହା ବି ହଉ ଏଇ ଲିଷ୍ଟରେ କେନ୍ଦ୍ର ତାଲିକାରେ ଯାହା ବି ତୁମର ସବୁ ଲିଷ୍ଟରେ ରହିଛି, ତ ଏମାନଙ୍କ ମଧ୍ୟରେ ସେମାନେ ହେଉଛି ଆଇନ ପ୍ରଣୟନ କରିଥାନ୍ତି, ବୁଝିହେଲା? ସେଣ୍ଟ୍ରାଲ ଲିଷ୍ଟରେ ଯଦି ଯେ ଆଇଟମ୍ ଗୁଡ଼ା ଥିବ ତୁମର, ଯେ ମାନେ ସବୁ ବିଷୟବସ୍ତୁ ଥିବ, ଆଇଟମ୍ ବା ବିଷୟବସ୍ତୁ ଥିବ, ସେସବୁ କେନ୍ଦ୍ର ମାନେ କେନ୍ଦ୍ର ସରକାର ତା ଉପରେ ହେଉଛି ଆଇନ ପ୍ରଣୟନ କରିପାରିବେ, ହେଲା। ଆଉ ତା ଉପରେ ହେଉଛି ଆଇନ ପ୍ରଣୟନ କରିବେ। ଆଉ ହେଉଛି ରାଜ୍ୟ ସରକାର ତା ଯଦି ରାଜ୍ୟ ଆମର ଯେଉଁ ରାଜ୍ୟ ସରକାରଙ୍କ ଲିଷ୍ଟରେ ତାଲିକାରେ ଯେ ସବୁ ଥିବ, ତାହେଲେ ସେ ରାଜ୍ୟ ସରକାର ପାଳନ କରିବେ। ଆଉ ଯୁଗ୍ମ ତାଲିକା କହିଲେ କନକରେଣ୍ଟ ଲିଷ୍ଟ କ'ଣ? ସେଠାରେ ଉଭୟ ସରକାର ହେଉଛି ମାନେ ନିୟମ ପ୍ରଣୟନ କରିଥାନ୍ତି, ବୁଝିହେଲା? ଯଦି କିଛି ଅସୁବିଧା ହେଲା ବା ଦ୍ୱନ୍ଦ୍ୱ ଆସିଲା, ତାହେଲେ ସବୁବେଳେ ବି ଏମର୍ଜେନ୍ସି ଆସିଲା, କିଛି ଯଦି ବି ଅସୁବିଧାର ସମ୍ମୁଖୀନ ହେଲେ, ତାହେଲେ ସବୁବେଳେ ବି ଆଗେ ସେଣ୍ଟ୍ରାଲ ଲଟାକୁ ଗ୍ରହଣ କରାଯାଇଥାଏ। ସେଠି ମାନେ ଷ୍ଟେଟ୍ ବା ରାଜ୍ୟ ସରକାର ଟିକେ ପାୱାର କମିଯାଇଥାଏ, ବୁଝିହେଲା? ଏଇ କଥା ସବୁ ଏଇଠି ଲେଖା ହେଇଛି, ଆରାମରେ ଦେଖିବ, ପଢ଼ିବ, ବଢ଼ିଆ ବୁଝିପାରିବ, ହେଲା। ତ 3 ନମ୍ବର ପଏଣ୍ଟକୁ ଦେଖାଯିବା। ଏହା ହେଉଛି ଆମେ କ'ଣ ପଢ଼ୁଛେ, ଭାରତର ହେଉଛି ସବୁ ରାଷ୍ଟ୍ରସଂଘର ବୈଶିଷ୍ଟ୍ୟ ସବୁ, ହେଲା। ତାର ସବୁ କ'ଣ କ'ଣ ରହିଛି, ଏଇଟା ହେଉଛି ବହୁତ ଲଙ୍ଗ କ୍ୱେଶ୍ଚନ୍ ବି, ହେଲା, ନିହାତି ତୁମକୁ ନା ତାକୁ ପଢ଼ିବ। ତାପରେ ରିଟିନ୍ ଆଣ୍ଡ ରିଜିଡ୍ କନଷ୍ଟିଟ୍ୟୁସନ୍। ହଁ, ରିଟିନ୍ ଆଉ ଧାରା ଗୁଡ଼ା କହିବା, ଧାରା ଗୁଡ଼ା କହିଲେ କନଫ୍ୟୁଜ୍ ହେଇଯିବ। ଧାରା ଗୁଡ଼ାକୁ ନେକ୍ସଟ କ୍ଲାସ୍ରେ କହିବା, ବଢ଼ିଆ କହିବା, ହେଲା। ଧାରା ତ ଦେଖ ଲେଖା ହେଇଛି ଏକ ଲିଖିତ ଓ ଅନମନୀୟ ସମ୍ବିଧାନ, ମାନେ ରିଟିନ୍ ଆଣ୍ଡ ହେଉଛି ରିଜିଡ୍ କନଷ୍ଟିଟ୍ୟୁସନ୍। ଯେତେବେଳେ written constitution is most needed because it define the structure, organization and power of the central as well state government, ଠିକ୍ ନା ନାହିଁ? ସେ ସବୁବେଳେ ବି ଗୋଟେ ଲିଖିତ ବା ତୁମର ଏଇ ଯେ ଲିଖିତ ସମ୍ବିଧାନ ବା ଲିଖିତ ବା ହଁ, ସବୁବେଳେ କ'ଣ କଥା, ଲିଖିତ ସମ୍ବିଧାନଟାର କାମ କ'ଣ? ସେ ସବୁବେଳେ ଲେଖି ଦେଇଥାଏ ଯେ କାହାର କାମ କେଉଁଟା, ହେଲା, ଭବିଷ୍ୟତରେ ଯେମିତି କିଛି ବିବାଦ ସୃଷ୍ଟି ହେବନି। ତ ସେଇପାଇଁ ସେଠାରେ ଟୋଟାଲି ସେ କ'ଣ ଲେଖା ହେଇଛି ଯେ ପୁରା କ୍ଲିୟରଲି ମେନସନ୍ କରାଯାଇଛି। ତ ସେଇପାଇଁ ଏଇଟା ହେଉଛି ଲିଖିତ ସମ୍ବିଧାନ, ବୁଝି ହେଉଛି? ଆର୍ ଅନମନୀୟ ସମ୍ବିଧାନ କହିଲେ ବା ରିଜିଡ୍ କନଷ୍ଟିଟ୍ୟୁସନ୍ କହିଲେ କ'ଣ ନା ଏଟାକୁ କ'ଣ ପାଇଁ ନିଆଗଲା ନା ରିଜିଡ୍ କନଷ୍ଟିଟ୍ୟୁସନ୍ କ'ଣ ପାଇଁ ଦରକାର ନା rigid constitution is needed because to stop possible interference of state government। ମାନେ କହିବା କଥା, କେନ୍ଦ୍ର ସରକାର ନିଜର ମନ ଇଚ୍ଛା ଯେଉଁ ସମ୍ବିଧାନକୁ ସଂଶୋଧନ କରିପାରିବେ ନାହିଁ କେବେ ବି। ବୁଝିହେଲା? ଟୁ ଷ୍ଟପ୍, ଆଉ ଗୋଟେ ହେଉଛି ଆହୁରି ସେକେଣ୍ଡ କଥା ହେଉଛି to stop possible dissatisfaction of the state। ମାନେ ଯଦି ବି ରାଜ୍ୟ ସରକାର ଗୁଡ଼ିକ ଧରାଯାଉ ସେମାନେ କଥାବାର୍ତ୍ତା ହେଇଗଲେ, ଅସନ୍ତୋଷ ତାଙ୍କୁ ହେଇଗଲା କିଛି ଗୋଟେ, ଅସନ୍ତୋଷ ହେଲା ପରେ ସେମାନେ ସମ୍ବିଧାନକୁ ସଂଶୋଧନ କରିବା ପାଇଁ ବାହାରି ଆସିବେ, ଆଗେଇ ଆସିବେ ଧରାଯାଉ। ତ ଯଦି ବି ସେମାନେ ଆସିଗଲେ କିଛି ଲାଭ ନାହିଁ ନା, କେନ୍ଦ୍ର ସରକାର ସମ୍ମତି ନହେଲେ ସେଟା କେବେ ବି ସଂଶୋଧନ ହେଇପାରିବ ନାହିଁ। ତ ଏମିତି ଷ୍ଟାଇଲରେ ଡିଜାଇନ୍ କରାହେଇଛି, ରିଜିଡ୍ ସେଇ ପାଇଁ କୁହାଯାଉଛି। ତ check and balance, one type of check and balance କରିବା ପାଇଁ ଭାରତ ସମ୍ବିଧାନକୁ ଅନ୍ୟ ମାନେ ଅନ୍ୟ ଅନମନୀୟ କରାଯାଇଛି, ହେଲା, ମାନେ ରିଜିଡ୍ ରଖାଯାଇଛି। ବୁଝି ହେଉଛି? ତା ବୋଲି ନାହିଁ ଯେ ସଂଶୋଧନ ହେଇପାରୁନି, ସଂଶୋଧନ ହେଉଛି ବହୁତ ବଢ଼ିଆ ଯେ, କିନ୍ତୁ ସମସ୍ତଙ୍କ ସମ୍ମତି ସହିତ। ସେଠି କେନ୍ଦ୍ର ସରକାର କେମିତି ସଂଶୋଧନ ୱେରେ ରହିଛି, ତୁମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କିଭଳି ଆକାରରେ ରହୁଛି, ସେସବୁ ହୋଇପାରିବ, ହେଲା। ତ ସେଇ କଥା ସବୁ ଏଠି ଲେଖା ହେଇଛି, ବୁଝିହେଲା? ତ ଏବେ ତୁମେ ଦେଖ, ହଁ, ଏସବୁ ଲେଖା ହେଇଛି। ଆଉ ଗୋଟେ କଥା, ତୁମର ବଡ଼ କଥା ଆସିଲା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ କହିଲେ କ'ଣ ବୁଝୁଛ? ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ କହିଲେ ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇମ୍ପାର୍ସିଆଲ ଜୁଡ଼ିସିଆରୀ, ଯେଟା ତୁମ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ଯେଟା କହୁଛ। ତ ଯଦି ଦେଖ, ଯେତେବେଳେ ବି କୌଣସି ତୁମର ସଂଘୀୟ ରାଷ୍ଟ୍ରରେ ନା, ସଂଘୀୟ ରାଷ୍ଟ୍ର ଯେତେବେଳେ ବି ସଂଘୀୟ ରାଷ୍ଟ୍ର ସଫଳତା ପାଇଁ ଗୋଟେ ସ୍ୱାଧୀନ ଆଉ ନିରପେକ୍ଷ ମାନେ ନ୍ୟାୟପାଳିକା ଅତ୍ୟନ୍ତ ଜରୁରୀ, ଆକ୍ଚୁଆଲି ଗୁରୁତ୍ୱପୂର୍ଣ୍ଣ ଗୋଟେ ଅଙ୍ଗ ହେଲା କହିତେ ଗଲେ। ତ କୁହାଯାଏ ଯେ an independent judiciary act as a guardian of the constitution, ମାନେ କନଷ୍ଟିଟ୍ୟୁସନ୍ ତୁମ ରକ୍ଷାକର୍ତ୍ତା ରୂପେ ମାନେ ରହିଥାଏ। କେମିତିକା ରକ୍ଷା କରିଥାଏ ସେ? ସବୁବେଳେ ସେ ଏନସିଓର କରିଥାଏ ନା, ସବୁବେଳେ ମାନେ ensure that the central and the state operate within their respective sphere। ମାନେ କେନ୍ଦ୍ର ଆଉ ରାଜ୍ୟ ସରକାର ଗୁଡ଼ିକ ନିଜ ସୀମା ମଧ୍ୟରେ ବା ଦାୟରା ଭିତରେ ନିଜ ରହିକିନା କାମ କରୁଛନ୍ତି ନା ନାହିଁ, ଏହା ସିଏ ସବୁବେଳେ ଦେଖାଦେଖି କରିକି ନିଶ୍ଚିନ୍ତ କରିଥାଏ। ବୁଝି ହେଉଛି? କିଏ କରିଥାଏ? ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇମ୍ପାର୍ସିଆଲ ଜୁଡ଼ିସିଆରୀ ଏଇ ଜିନିଷଟାକୁ କରିଥାଏ। ବୁଝିହେଲା? ତ ଇଟ୍ ୱାର୍କସ୍ ଇମ୍ପାର୍ସିଆଲି, ମାନେ ଗୋଟେ ହେଉଛି ନିଷ୍ପକ୍ଷ ଭାବରେ କାମ ବି ମଧ୍ୟ କରିଥାଏ ଏହା। ନିଷ୍ପକ୍ଷ ଭାବରେ କାମ କହିଲେ ମାନେ ଧରାଯାଉ ତୁମ ଏଇ ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଉ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ବି ହେଉ କିମ୍ବା କେନ୍ଦ୍ର ରାଜ୍ୟ ଓ ଏକାଧିକ ରାଜ୍ୟ ମଧ୍ୟରେ ବି ବିବାଦ ହେଉ, ତ ଯାହା ବି ବିବାଦ ହେବ, ସେ ବିବାଦ ଯଦି ବି ହେଲା, ସେ ବିବାଦକୁ କିଏ କରିଥାଏ? ତୁମର ହେଉଛି ଯଦି ଗୋଟେ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ରହିଥିବ, ତାହେଲେ ସେସବୁ ବିବାଦକୁ ମଧ୍ୟ ସେ ସମାଧାନ କରିଥାଏ। ସେଇପାଇଁ ଆଉ ତାର ହେଉଛି ବହୁତ ବଡ଼ କାମ ହେଲା it act as a guardian of fundamental right also। ମାନେ ଗୋଟେ ହେଉଛି ଆମର ମୌଳିକ ଅଧିକାର, ଆମ ଯେଉଁ ସବୁ ମୌଳିକ ଅଧିକାର ରହିଛି, ହେଲା, କେତେରୁ କେତେ ମୌଳିକ ଅଧିକାର ରହିଛି ସବୁ କମେଣ୍ଟ ସେକ୍ସନରେ ଲେଖ। କେତେ ଧାରା, କେତେରୁ କେତେ ଧାରା ପର୍ଯ୍ୟନ୍ତ ତୁମର ରହିଛି ହେଉଛି ମୌଳିକ ଅଧିକାର। ବୁଝି ହେଉଛି? ତ ଦେଖ, ତାପରେ ତ ସେଇ ଆମର ମୌଳିକ ଧାରାକୁ ମାନେ ମୌଳିକ ଅଧିକାରକୁ ସେ ବଜାୟ ରଖିବା ପାଇଁ ମଧ୍ୟ ରହିଥାଏ। ବୁଝି ହେଉଛି? ସେଇ କଥା ସବୁ ଲେଖା ହେଇଛି ନା ଦେଖ ଏଇଠି ସବୁ, ହେଲା, ସବୁ ଲେଖା ହେଇଛି। ବୁଝିହେଲା? ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ବାଇ କ୍ୟାମେରାଲ ଲେଜିସ୍ଲେଚର, ହେଲା। ତୁମର ଏଇଟା ବାଇ କ୍ୟାମେରାଲ ମାନେ ଦ୍ୱିସଦନୀୟ ବ୍ୟବସ୍ଥାପିକା କୁହାଯାଏ ମଧ୍ୟ, ହେଲା। ଦ୍ୱିସଦନୀୟ ବ୍ୟବସ୍ଥାପିକା। ଦ୍ୱିସଦନୀୟ ବ୍ୟବସ୍ଥାପିକା କହିଲେ କ'ଣ ବୁଝୁଛ? ଦ୍ୱିସଦନୀୟ ବ୍ୟବସ୍ଥାପିକା କହିଲେ ଧରାଯାଉ ଏଇଟା ତୁମର ପାର୍ଲିଆମେଣ୍ଟ, ବୁଝିହେଲା? ପାର୍ଲିଆମେଣ୍ଟଟା ତୁମର କ'ଣ ରହିଥାଏ? ଦୁଇ ପ୍ରକାର ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଲୋକସଭା, ଆଉ ଗୋଟେ ହେଉଛି ତୁମର ରାଜ୍ୟସଭା। ଆଉ ଲୋକସଭାଟାକୁ କ'ଣ କୁହାଯାଏ? ଲୋକସଭା କାହାକୁ ରିପ୍ରେଜେଣ୍ଟ କରିଥାଏ? କମନ୍ ପିପୁଲକୁ ନା, ଲୋକମାନଙ୍କର ହେଉଛି ପ୍ରତିନିଧିକୁ ସେ ହେଉଛି ରିପ୍ରେଜେଣ୍ଟ କରିଥାଏ। ସାଧାରଣ ଲୋକର ହେଉଛି ହାଉସ୍ ବି ମଧ୍ୟ କୁହାଯାଏ ତାକୁ ଲୋକସଭା, ଯାହାର କାର୍ଯ୍ୟକାଳ କେତେ? 5 ବର୍ଷ। ବୁଝି ହେଉଛି? ତ ସେଇଭଳିଆ ତୁମର ହେଉଛି ରାଜ୍ୟସଭାରେ କ'ଣ ହେଇଥାଏ ନା ସିଏ ହେଉଛି ରିପ୍ରେଜେଣ୍ଟ କାହାକୁ କରିଥାଏ? ରାଜ୍ୟସଭା ରିପ୍ରେଜେଣ୍ଟ ହେଉଛି ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ। ବୁଝିହେଲା? ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ହେଉଛି ରାଜ୍ୟସଭା ସବୁବେଳେ ହଁ ତୁମର ହେଉଛି ଦେଖାଇଥାଏ। ଆଉ ରାଜ୍ୟସଭାଟା ଗୋଟେ କ'ଣ ପାରମାନେଣ୍ଟ ହାଉସ୍ କୁହାଯାଏ, ସ୍ଥାୟୀ ସଭା। ବୁଝି ହେଉଛି? ତ ଆଜି ଆମେ କହିଲେ ହେଉଛି ଏସବୁ କଥା କ'ଣ ତୁମର ହେଉଛି, ହଁ, ବିଭିନ୍ନ ପ୍ରକାର କ'ଣ କ'ଣ ଆମର ଫିଚର୍ ସବୁ ରହିଛି ଇଣ୍ଡିଆନ୍ ଫେଡେରାଲିଜିମ୍ର, ଭାରତୀୟ ରାଷ୍ଟ୍ର ସଂଘର ବୈଶିଷ୍ଟ୍ୟ ସବୁ କ'ଣ କ'ଣ ରହିଛି, ସେସବୁ ବିଷୟରେ ଆମେ ଆଲୋଚନା କଲେ। ତ ତୁମେ ସାଙ୍ଗେ ସାଙ୍ଗେ ଏଇଠି ଦେଖିଦିଅ ଟିକେ, ତୁମର କ୍ୱେଶ୍ଚନ୍ରେ ବି ଦେଖାଯାଇଛି। ଦେଖ, ସଂଘୀୟ ବ୍ୟବସ୍ଥା କହିଲେ କ'ଣ ବୁଝୁଛ? ଏହା ସବୁ ଏଇଟା ଆମେ କରିପାରିବ ନିଜେ ନିଜେ, ସେମିତି କିଛି ନାହିଁ, ହେଲା। କ୍ୱାଜି ଫେଡେରାଲ ବା କ୍ୱାସି ଫେଡେରାଲ, ଅର୍ଦ୍ଧ ସଂଘୀୟ ତୁମେ ଯେଉଁ କହୁଛ, ଏଇଟା କେସି ହ୍ୱିଲର କହିଥିଲେ, ଏସବୁ ବିଷୟରେ ପଢ଼ିପାରିବ, ହେଲା। ତ ଏଇ ଯେଉଁ ବ୍ୟବସ୍ଥାପିକା ସମ୍ବନ୍ଧରେ ଏସବୁ ହେଉଛି ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା। ଆଉ ହେଉଛି କେନ୍ଦ୍ର ରାଜ୍ୟ ମଧ୍ୟରେ କେମିତିକା କ୍ଷମତା ବଣ୍ଟନ ହେଇଥାଏ, ଏସବୁ ଦେଖ ଆରାମରେ ସବୁ କ୍ଲିଅରଲି କହିଛି, ହେଲା। ତୁମେ ତେଣୁକରି ନିଜେ ୱାନ୍ସ ରିଡ଼ିଂ କର। ରିଡ଼ିଂ କଲା ପରେ ତୁମେ କ୍ୱେଶ୍ଚନ୍ ଏସବୁ ନିଜେ ନିଜେ ଆଟେମ୍ପ୍ଟ କରିପାରିବ, କିଛି ଦରକାର ନାହିଁ, ଆରାମରେ ବହୁତ ବଢ଼ିଆ ନମ୍ବର ରହିବ। ବୁଝି ହେଉଛି? ତୁମେ କିନ୍ତୁ ନିଜ ତରଫରୁ ଟିକେ ଟ୍ରାଏ କର, ଏସବୁ କ'ଣ କ'ଣ ତାଲିକା ରହିଛି, କ'ଣ କ'ଣ ନାହିଁ, ଏସବୁ ଟିକେ ଦେଖିବ, ହେଲା। ସବୁ କିନ୍ତୁ କଥା କୁହାହେଇଛି। ଦେଖ, ଏଇଠି ଲଙ୍ଗ କ୍ୱେଶ୍ଚନ୍ ନା କ'ଣ ଏଇଟା ତୁମକୁ ଦେଇଛି, ଅର୍ଦ୍ଧ ସଂଘୀୟ ରାଷ୍ଟ୍ର, ହେଲା। ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ଏସବୁ ଦେଖ କ୍ଲିୟରଲି ଦିଆହେଇଛି। ଭାରତର ସମ୍ବିଧାନ ରାଷ୍ଟ୍ର ସଂଘରେ ଥିବା ସମୀକ୍ଷାମୂଳକ ଆଲୋଚନା କର। ସଂଘୀୟ ବ୍ୟବସ୍ଥାର ମହତ୍ତ୍ୱ କ'ଣ, ହେଲା। ତ ସଂଘୀୟ ବ୍ୟବସ୍ଥାର ପରିସ୍ଥିତି ତ ଏଇଆ ଦେଖ ସବୁ। ଆଉ ପ୍ରଶାସନିକ ବ୍ୟବସ୍ଥା ସମ୍ପର୍କ କ'ଣ, ମାନେ ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ କ'ଣ, ଆଉ ଲେଜିସ୍ଲେଟିଭ୍ ରିଲେସନ୍ କ'ଣ, ଆଉ ଫାଇନାନ୍ସିଆଲ୍ ରିଲେସନ୍ କ'ଣ, ବିତ୍ତୀୟ ତୁମର ସମ୍ପର୍କ କ'ଣ, ଏସବୁ ନେକ୍ସଟ କ୍ଲାସ୍ରେ ଆମେ କହିବା। ତ ଏ କ୍ଲାସ୍ ହେଉଛି ଭଲସେ ତୁମେ ଟିକେ ପଢ଼ି ନେବ। ପଢ଼ି ନେଲା ପରେ ନେକ୍ସଟ କ୍ଲାସ୍ରେ ଆମେ ସବୁ ବିଷୟରେ କ୍ଲିୟରଲି କହିବା, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, support us, okay, and thanks for watching, take care.